କୁଡୁମୀ ସେନା ପକ୍ଷରୁ କଳା ଦିବସ ପାଳିତ, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କୁଡୁମୀ ସେନା ପକ୍ଷରୁ ଶୁକ୍ରବାର କଳା ଦିବସ ପାଳିତ ହୋଇଯାଇଛି। ଏନେଇ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୁଡୁମୀ ସମ୍ପ୍ରଦାୟକୁ 1950 ମସିହା ସେପ୍ଟେମ୍ବର 6 ତାରିଖରେ ଆଦିବାସୀ ଜନଜାତି ତାଲିକାରୁ ବାଦ ଦିଆଯାଇଥିଲା। ଏହାପରେ କୁଡୁମୀ ଜାତିକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଦାବି ପୂରଣ ହେଉନାହିଁ। ତେଣୁକରି ଆଜିର ଦିନକୁ କୁଡୁମୀ ସମ୍ପ୍ରଦାୟ ପକ୍ଷରୁ କଳା ଦିବସ ଭାବେ ପାଳିତ କରାଯାଇଥାଏ। ଏନେଇ ବିରାଟ କଳା ପତାକା ଧରି ମଧୁବନଠାରୁ ଏକ ବିଶାଳ ଜନସଭା ଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ତେବେ ଶତାଧିକ କୁଡୁମୀ ସମ୍ପ୍ରଦାୟର ଲୋକେ କୁଡୁମୀ ଜାତିକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୁଡୁମୀ ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ଅଧ୍ୟକ୍ଷତାରେ କୁଡୁମୀ ସଂଗଠନର ପ୍ରମୁଖ କର୍ମକର୍ତ୍ତାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡୁମୀ ଜାତିକୁ ଏସ୍ଟି ବା ଆଦିବାସୀ ବର୍ଗରୁ ବାଦ ଦେଇଥିବାରୁ କୁଡୁମୀ ସେନା ପଲ୍ଲୀରୁ ଦିଲ୍ଲୀ, ଏଟା ରୁଟିନ୍ ପ୍ରୋଗ୍ରାମ, ଇୟରଲି ପ୍ରୋଗ୍ରାମ, 6 ସେପ୍ଟେମ୍ବର ଦିନ କଳା ଦିବସ ପାଳନ କରୁଛି ପଲ୍ଲୀରୁ ଦିଲ୍ଲୀ। ଆଜି ଆମର ମଧ୍ୟ ସେଇ ଡେଟ୍ ଥିଲା। ଏଇ 6 ତାରିଖ ଦିନ କୁଡୁମୀ ଜାତି ଉପରେ ଅନ୍ୟାୟ ଦିବସ, ଅଭିଶାପର ଦିବସ ଏବଂ କଳା ଦିବସ ରୂପେ ଆମେ ପାଳନ କରୁଛୁ। ଏଟା ଆମ କୁଡୁମୀ ଜାତି ପାଇଁ ଏଟା ଅଭିଶାପର ଦିନ, ଅନ୍ୟାୟର ଦିନ ଥିଲା ଆଜି। ସେ ପାଇଁ କୁଡୁମୀ ସେନା ତାର ଆଜି କଳା ଦିବସ ପାଳନ କରୁଛି। ସମସ୍ତ କୁଡୁମୀ ସେନା, ମହିଳା ସେନା, ଯୁବ ସେନା, ଛାତ୍ର ସେନା ଏଠି ସମସ୍ତେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସିକି ତାଙ୍କର ଆଜି ଦୁଃଖର ଦିନ, ଏ ଦିନରେ ବାଦ ଦେଇଥିବାରୁ ଏ କୁଡୁମୀ ଜାତି ତାର ନିମ୍ନଗାମୀ ହେଇଛି।